ବିଗତ ଦିନରେ ଆପଣଙ୍କ ଏରିଆରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି?
ହଁ, ଉନ୍ନତିମୂଳକ ତ ବହୁତ। ଆମର ତ 5T କାମ ହେଇଛି, ସ୍କୁଲ କାମ ବହୁତ ଜାଗାରେ ସ୍କୁଲ କାମ ହେଇଛି, ଅଙ୍ଗନବାଡ଼ି ବହୁତ ଡେଭଲପମେଣ୍ଟ କରିଛନ୍ତି। ହଁ, ବହୁତ ଡେଭଲପମେଣ୍ଟ ହେଇଛି ବିଜେଡ଼ି ତରଫରୁ।
ଆଗାମୀ ଦିନରେ ଆପଣ କ'ଣ ଚାହୁଁଛନ୍ତି? 2024 ଇଲେକ୍ସନ ଆପଣ କାହାକୁ ଭୋଟ ଦେବେ?
ସେଇଟା ତ ଆମେ ତ ଲୋକ ପ୍ରତିନିଧି ଦେଖିକିରି ଯାହା କରିବୁ। ତାପରେ ମେନ୍ ଲୋକଙ୍କ ଠାଇଁ କଥା। ଲୋକ ଯଦି ଚାହିଁବେ ଚେଞ୍ଜ କରିବାକୁ, ଚେଞ୍ଜ କରିବେ। ଲୋକ ଚେଞ୍ଜ ଚାହିଁବେ ବିଜେଡ଼ି ସରକାର ଆସିବାକୁ, ଆସିବ।
ଆପଣଙ୍କର ମତ କ'ଣ? ଆପଣ କ'ଣ ଚାହୁଁଛନ୍ତି?
ଆପଣ ସପୋର୍ଟ କାହାକୁ କରୁଛନ୍ତି ବେଶୀ?
ଆମେ ତ ଲୋକ ଦେଖି ସପୋର୍ଟ କରିବୁ ନିଶ୍ଚୟ। ହଁ, ନବୀନ ବାବୁକୁ ତ 25 ବର୍ଷ ରହିଲେଣି। ଯଦି ନବୀନ ବାବୁ ଠିଆ ହେବେ, ଆମେ
ଚାହୁଁଛନ୍ତି କି ଚେଞ୍ଜ ହଉ ବୋଲି କିଛି?
ଚେଞ୍ଜ ହେବା ନିହାତି ତ ଦରକାର, ଚେଞ୍ଜ ନିହାତି ହେବା ଦରକାର।
ଯେ ବିଗତ ଇଲେକ୍ସନ ଗଲା, ଆପଣଙ୍କର 25 ବର୍ଷ ଭିତରେ ବିଜେଡ଼ି ସରକାର ଶାସନ, କ'ଣ ଆପଣଙ୍କ ଏରିଆରେ ଡେଭଲପମେଣ୍ଟ ହେଇଛି?
ଆଜ୍ଞା। ହଁ, ହେଇଛି ଆଜ୍ଞା, ନିଶ୍ଚିତ।
କ'ଣ କ'ଣ ସବୁ?
ଆମର ଏଇଠି ଆମର ନିକଟରେ ସ୍କୁଲ ପାଖରେ ଗୋଟେ ପାର୍କ ହେଇଛି, ଆଉ ନାଉସୁରାରେ ବି ଗୋଟେ ପାର୍କ ହେଇଛି। ବର୍ତ୍ତମାନ ଆମର ବ୍ଲକ ଡେଭଲପମେଣ୍ଟ ବି ହେଇଛି, ବୁଝିଲେ କି? ତାପରେ ଆମର ଏଇ ସୂତା ମିଲ୍ ଯେଉଁ ଅଚଳ ହେଇ ପଡ଼ିଥିଲା, ସିଏ ବି ବର୍ତ୍ତମାନ ଆମର ଗୋଟେ ମେଡ଼ିକାଲ ହେବା ପାଇଁ ପ୍ରପୋଜାଲ୍ ଚାଲିଛି।
ଆଉ ସମସ୍ୟା କ'ଣ ରହିଛି ଆପଣଙ୍କ?
ସମସ୍ୟା ତ ଆଜ୍ଞା ଅନେକ ଅଛି, ସେ କଥା ତ ଆଜ୍ଞା କହିହେବନି। କିନ୍ତୁ ଆମେ ଚାହୁଁଛୁ ଆମର ଯେଉଁ ସାଧାରଣ ଜନତା, ବୁଝିଲେ କି, ସିଏ ଚାହିଁଲେ ସମସ୍ୟାର ସମାଧାନ କରିପାରିବେ।
ସାର୍, ଏଇଠି
କ'ଣ 2024 ଇଲେକ୍ସନ ଯେଉଁ ଆସୁଛି, କ'ଣ ଚାହୁଁଛନ୍ତି?
ଆଜ୍ଞା।
ପୁଣି ସେଇ ବିଜେଡ଼ିକି ଭୋଟ ଦେବେ ନା ଅଲଗା କୌଣସି ନୂଆ ଚେହେରା ଯଦି ଆପଣଙ୍କ ଏରିଆରେ ଆସେ ଆପଣ ତାଙ୍କୁ?
ସେଇଟା ତ ଜନସାଧାରଣଙ୍କ ଉପରେ ନିର୍ଭର କରେ।